ଆଜିର ବ୍ଲଗ୍ରେ ଆମେ ଫୁଲ ଗଛ କେମିତି ଲଗାଇବା, ୱେଷ୍ଟେଜ୍ ଡବାମାନଙ୍କୁ ଆଣିକି କେମିତି ଫୁଲ ଗଛରେ ଲଗେଇକି ତାକୁ ସୁନ୍ଦରତା ଆଣିବା।
ଇଏ ବାଡ଼ିର ସୌନ୍ଦର୍ଯ୍ୟତା ତାକୁ ବଢ଼େଇଥାଏ। ମୁଁ ଏଥିରୁ ଫୁଲ କେବେ ଛିଡ଼ାଏନି, ଏଥିରୁ ଅତି ଅକେଜନାଲ୍ ନହେଲେ ନାହିଁ ଫୁଲ ଛିଡ଼ାଏ। ୟାର କିନ୍ତୁ ଗୋଟେ କଲିମି ଗଛ ଲଗେଇଛି, ଦେଖିବା ଟିକେ। ଏଇଠିକୁ ମୁଁ ତା ଦେହରୁ ଡାଳଟି ଏଇଟା ଛିଡ଼େଇକି ଆଣିକି ଏଇ ଗଛଟାକୁ ରୋପଣ କରିଛି। ଡାଳ ଛିଡ଼େଇକି ଆଣିକି ହେଇଗଲାଣି, ତଥାପି 6 ମାସ 7 ମାସ ଖଣ୍ଡେ ହେବ। ଭାବୁଥିବେ ଏଇ ସାଲାଇନ୍ଟା କାହିଁ ଲାଗିଛି ନା, ୟା ମନରେ ଆସୁଛି ନା ସାଲାଇନ୍ ପାଇପ୍ଟି ଏଇଠି ନାହିଁ, ସାଲାଇନ୍ ପାଇପ୍ଟି ବାଉଣ୍ଡ୍ରି ଏଇଠି ଟଙ୍ଗା ହେଇଛି ଭାଇ। ଯେତେବେଳେ ଖରାଦିନେ ପାଣି ଅଭାବ ହେଇଥିଲା ଏଇଟା ଲଗେଇଥିଲି ମୁଁ ଭାଇ, ଖରା ଦିନଟାରେ ଲଗେଇଥିଲି। ଡାଳଟା ଗୋଟେ ଭାଙ୍ଗି ଯାଇଥିଲା, ମୁଁ ଆଣି ତାକୁ ଲଗେଇ ଦେଇଥିଲି ଆଉ ତା ମୁହଁରେ ପାଣି ଦେଉଥିଲି। ଏଇଟା ପାଣି ଦେବାର ଗୋଟେ ସୁନ୍ଦର ତରିକା ଏଇଟା ଆମର ସାଲାଇନ୍ ପାଇପ୍ ବଟ ଲାଗିଲା, ଏକ ଏକ ବୁନ୍ଦ ଚାଲୁଥାଏ, ବଞ୍ଚିଗଲା ଗଛଟା। ସେହିପରି ଆଉ ଗୋଟେ ଗଛ ଦେଖାଉଛି, ଇଏ ଗୋଟେ ପୋଇ ଗଛ ଭାଇ। ଇଏ ବି ସେମିତି ଗୋଟେ ଡବାରେ ହିଁ ଲଗେଇଛି ଏଟାକୁ। ଏଟାକୁ ଆସ୍ତେ କିଣି ଚଢ଼ିକି ଏଇଟା ଯିବ ଏଇନା, ଚାଲୁ ଏଇଟା ଡବାରେ ଥାଉ, 4-5 ମାସ ଖଣ୍ଡେ ରହୁ ଏଇଟା ଡବା ଭିତରେ। ଆଉ ଗୋଟେ ଭାଇ ପୋଇ ଗଛ, ଏଇଟା ଗୋଟେ କଲିମି କରିଛି ମୁଁ ୟୁଟ୍ୟୁବରୁ ଗୋଟେ ଏକ୍ସପେରିମେଣ୍ଟ କଲି ଦେଖିକି, ମାନେ କ'ଣ ୟୁଟ୍ୟୁବରେ ସତରେ କହୁଛନ୍ତି ନା, ଦେଖିଲା ମୁଁ ଏଥିରେ 3ଟା କଲିମି କରିଥିଲି, ମାନେ ଡାଳ କାଟିକି ଲଗେଇଥିଲି। ବର୍ତ୍ତମାନ ଏଇ ଷ୍ଟେଜ୍ରେ ବର୍ତ୍ତମାନ ମୋର ହେଇଯାଇଛି। ଏଇଟା ୟୁଟ୍ୟୁବରେ ଦେଖିଥିଲି, ବାକି ତାକୁ କଲିମି ପ୍ରୋସିଜିଓର ଏଇଟା ଆରମ୍ଭ କରିଦେଲି, ହେଇଗଲା। ଏ ଡବା ଭିତରେ ଲାଗିଛି, ଏ ବି ଏଇଥିରେ ରହିବ, କିଛି ଅସୁବିଧା ନାହିଁ। ମୁଁ ଡବାରେ ଭାଇ ବାଲି, ଗୋବର, ମାଟି 3ଟା ଜିନିଷ ମିକ୍ସ କରିଛି ଭାଇ। ଗୋବର ଯେତିକି, ବାଲି ସେତିକି, ମାଟି ସେତିକି, ସମସ୍ତଙ୍କୁ ସମାନ ଭାବରେ ଦିଆହେଇଛି। ମଝିରେ ମଝିରେ ଟିକେ ଔଷଧ ବି ଦେବାକୁ ପଡ଼ୁଛି, ବିଷ ଟିକେ ମଝିରେ ମଝିରେ ଦେଇତେ ପଡ଼ୁଛି। ଏଇଆ ମନ୍ଦାର ଗଛ, ସବୁଦିନ ପ୍ଲାଣ୍ଟକୁ ଫୁଲ ନେଇକି ଯାଏ ମୁଁ। ଆମ ଡିପାର୍ଟମେଣ୍ଟରେ ବିଶ୍ୱକର୍ମାଙ୍କ ଫଟୋ ଅଛି, ବିଶ୍ୱକର୍ମା ପୂଜାରେ ପୂଜା ହୁଏ। ଆଜି ପ୍ଲାଣ୍ଟ ଯାଇନି ବୋଲି ଏମିତି ମାନେ ଫୁଲ ଗୁଡ଼ା ଅଛି ସେପଟେ ଧଳା ମନ୍ଦାର ବି ଅଛି, ଏଇଠୁ ନେଇ ଫୁଲ ଯାଏ। ଆହୁରି ବି 2ଟା ଗଛ ଅଛି, ସେଠି ଦେଖିଦେବା ଟିକେ। ଚଉରା, ଏଇଟା ବି ଗୋଟେ ମନ୍ଦାର ଗଛ। ୟା ଦେହରେ ଫୁଲଟା ମୁଁ ଆଜି ଛିଡ଼େଇ ନେଇଛି, ଥିଲା ଗୋଟେ ଫୁଲ ୟା ଦେହରେ। ୟା ଦେହରେ ବି ବହୁତ ବଡ଼ ବଡ଼ ହୁଏ ଏ ଗଛଟା ବି। ଭେଣ୍ଡି ଗଛ ପକେଇ ଦେଇଥିଲି ଗୋଟେ ଏଇଠି, ଏମିତି। ଆଉ ଅମୃତଭଣ୍ଡା ଗଛ 2ଟା ଉଠିଛି, ଏଇ 2ଟା ଏଠୁ ଉଠିବ, ଉଠିକି ପଛପଟରେ ଲଗେଇଦେବା। ପଛପଟେ ବି କାଫି ସାରା ଅମୃତଭଣ୍ଡା ଗଛ ହେଇଛି ଯେ, ସେମିତି ନାହିଁ। ବାଡ଼ି ଘର ଏମିତି ଚୁଟୁରୁ ପୁଟୁରୁ ଟିକେ ଲଗେଇଥାଏ ମୁଁ, ହେଲା। ଏଇ ଗୋଟେ ଗଛ ଦେଖନ୍ତୁ, ଏ ଗଛଟି 2 ବର୍ଷ ହେଲାଣି ଲାଗିଲାଣି, ତ ଇଏ ଧୀରେ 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 ବଢ଼ୁଛି। ଅବଶ୍ୟ କେବେ କଟିଂ କରିନାହିଁ ୟାକୁ, ମୁଁ କେବେ ବି କରିନାହିଁ, ଆଉ ଟିକେ ବଢ଼ିଯାଉ ତାପରେ କଟିଂ କରିବା ତାକୁ ଟିକେ। ତ ଏଇଟା ମୁଁ କେବେ ଇଏ କରିନାହିଁ, 2 ବର୍ଷ ହେଲାଣି ଏ ଗଛଟା, ଭଲ ଲାଗେ ଏ ଗଛଟି। କେମିତି ଲାଗୁଛି ଭାଇ? ଇଏ ଗୋଟେ ଟଗର ଗଛ, ଏଟା ମୁଁ ଏମିତି କଟ୍ କରିଦେଇଥିଲି ତାକୁ, ଗଛଟାକୁ କଟିଂ ପରେ ବଢ଼ିଆ ଦେଖାଯାଉନି ଗଛଟା। ଏ ଫୁଲଟି ଭଲ ଲାଗେ। ଏଥିରେ ଖାଲି ହଳଦିଆ ଲାଗିଛି। ସକାଳେ ଭଲ ଫୁଲ ଫୁଟେ, ତଥାପି ଟିକେ ଟିକେ ଅଳ୍ପ ଅଳ୍ପ ଅଛି। ସକାଳୁ ସକାଳୁ ବଢ଼ିଆ ଫୁଲ ଫୁଟେ ଏଥିରେ। ପୋଇ ଗଛଟା ଆମର କେତେ ଲମ୍ବା ହେଇଗଲାଣି ଦେଖ, ଦେଖୁଛ କେତେ ଲମ୍ବା ହେଇଗଲାଣି ପୋଇ ଗଛଟା। ଏଟା ଆଉ ଟିକେ ବଢ଼ୁ, ମାସେ 2 ଖଣ୍ଡେ ଯାଉ, ମାସେ ନାହିଁ ମୁଁ 15 ଦିନ ଖଣ୍ଡେ ଆଉ ଯାଉ, କଟା ହବ, କାଫି ଲମ୍ବା ହେଇଗଲାଣି। ଏଇଟା ହିଁ ତା ମୂଳଟା ଏଇଠି ଭାଇ। ଇଏ ତ ଏ ବର୍ତ୍ତମାନ ଶୀତ ଦିନ ଆସିଲେ ମଣ୍ଡା ଫୁଲ ଫୁଟି ଆରମ୍ଭ ହେଇଯିବ। ମଣ୍ଡା ଫୁଲ ବି କାଫି ଲଗେଇଛି। ଏଇଟା ବି ଗୋଟେ ଗଛ ଦେଖ ମୋର ଏଠି, ମୋର ଏମିତି ପୁରା ଲମ୍ବା ଲାଇନ୍ ହେଇକି ରହିଛି ଟେବୁଲ ଗୋଲାପ ସବୁ। ଆପଣଙ୍କୁ କେମିତି ଦେଖାଯାଉଛି? ଭଲ ଲାଗୁଛି। ଏ ଗୋଟେ ମଣ୍ଡା ଫୁଲଟା ଏଇଟା ଲଗେଇ ଦେଇଥିଲି ଗଛ, ଏ ଡବାଟା ଫାଟି ଯାଇଥିଲା ମୋର, ମୁଁ ତା ଦେହରେ ମଣ୍ଡା ଫୁଲଟେ ଥାଉ। ଆଉ ଗୋଟେ ଗଛ ଦେଖିବ ଭାଇ, ପୋଇ ଗଛ ଦେଖ କେଡ଼େ କେଡ଼େ ପତ୍ର ହେଇନି ଏଥିରେ।
ଛୋଟିଆ ଗଛଟିଏ କାଟି ଦେଇଥିଲି ତାକୁ, ଆଗରୁ କାଟି ଦେଇଥିଲି ଥରେ, ହାରଭେଷ୍ଟିଂ କରିଛି ୟାକୁ ଭାଇ ସତର, ସେଥିପାଇଁ ଏତିକି ବଡ଼ଟା ଦେଖାଯାଉଛି। ଏତେ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଦେଖୁଥିବାରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଆଉ ସମରେଶ ପଣ୍ଡା ବ୍ଲଗ୍ରେ ସବୁବେଳେ ପୁଣି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖୁଥାନ୍ତୁ। ଇଏ ତ ଥିଲା ମୋ ବାଡ଼ିରେ ଯାହା ଯାହା ଲଗେଇଛି ସବୁ ଆପଣଙ୍କୁ ଦେଖାଉଥିଲି ସବୁ। ସକାଳୁ ସକାଳୁ ବଢ଼ିଆ ଫୁଲ ଗୁଡ଼ା ଫୁଟିଥିଲା, ମୁଁ ଆଜି ୟୁଟ୍ୟୁବ୍ ଷ୍ଟାଟସ୍ରେ ବି ରଖିଥିଲି। ମାନେ ଚଲ ଭାଇମାନଙ୍କୁ ଟିକେ ଦେଖେଇଦେବା ଆଜି ଫୁଲ ସବୁ କେମିତି କେମିତି ଫୁଟୁଛି। ଆଉ ମାର୍କେଟ ଯିବା ଟିକେ, ଗୁରୁବାର ଆଜି ହାଟ ବାରି ଭାଇ, ଟିକେ ହାଟ ଆଡ଼େ ବାହାରି ପଡ଼ିବା, ଚାଲନ୍ତୁ ଯିବା।